ଯଦି ଆପଣ ଜଣେ ଫେସବୁକ୍ ୟୁଜର ଏବଂ ଆପଣଙ୍କ ପାଖକୁ ବାରମ୍ବାର ଗୋଟିଏ ପ୍ରୋଫାଇଲରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତେବେ ଏହି ସମୟରେ ଆପଣ କ'ଣ କରିବେ? ନିଶ୍ଚିତ ଭାବେ ଚିଡ଼ିଯିବେ ଆଉ ରିକ୍ୱେଷ୍ଟକୁ ଡିଲିଟ୍ କରିବେ। ତେବେ ଏହି ପରିସ୍ଥିତିରେ ଆମେ ଆପଣଙ୍କୁ ଆଜି ଏକ ବଢ଼ିଆ ସହଜ ସଲ୍ୟୁସନ୍ ସମ୍ପର୍କରେ କହିବୁ। ସାଧାରଣତଃ ସୋସିଆଲ ମିଡିଆରେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ, ତାହା ମଧ୍ୟରୁ କିଛି ଫେକ୍ ଆଇଡି ହୋଇଥାଏ, ଯାହାକୁ ସହଜରେ ଜାଣି ହୁଏ ନାହିଁ। ଆଜି ଆମେ ଏକ ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣ ନିଜର ପ୍ରତ୍ୟେକ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଚେକ୍ କରି ଜାଣିପାରିବେ ଏହା ଅସଲି କି ନକଲି। ଫେସବୁକ୍ ହେଉଛି ସବୁଠୁ ପୁରୁଣା ପ୍ଲାଟଫର୍ମ। ଏଥିରେ ପ୍ରତ୍ୟେକଙ୍କ ସହ ଯୋଡ଼ି ହେବା ପୂର୍ବରୁ ତାଙ୍କ ସହ ଫ୍ରେଣ୍ଡ ହେବାକୁ ପଡ଼ିଥାଏ। ଏମିତି ଏବେ ନୂଆ ଫିଚର ଆସିଛି ଯେ ଆପଣ ଫ୍ରେଣ୍ଡ ନଥିଲେ ଜଣଙ୍କର ପ୍ରୋଫାଇଲକୁ ଚେକ୍ କରିପାରିବେ ନାହିଁ। ପ୍ରୋଫାଇଲ ଲକ୍ ସାହାଯ୍ୟରେ ଏହି ସୁବିଧା ରହିଛି। ତେବେ ଏଠାରେ ଅନେକ ଫେକ୍ ଆଇଡିର ମଧ୍ୟ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥାଏ। ତେବେ ଏହି ସବୁ ଆକାଉଣ୍ଟକୁ ଅସଲି କି ନକଲି କିପରି ଜାଣିବେ? କିଛି ୟୁଜର ସେଥିପାଇଁ ଅଭିଯୋଗ କରିଥାନ୍ତି। ଏହାକୁ ରିଏଲ୍ କି ଫେକ୍ ଜାଣିବା ପାଇଁ ପ୍ରଥମେ ଏହି ଟ୍ରିକ୍କୁ ଆପଣାନ୍ତୁ। ଅସଲି କି ନକଲି ଆକାଉଣ୍ଟ ଜାଣିବା ପାଇଁ ଆପଣ ପ୍ରଥମେ ପ୍ରୋଫାଇଲକୁ ଯାଞ୍ଚ କରନ୍ତୁ। ଏହାପରେ ଆପଣ ପ୍ରୋଫାଇଲର ଏବାଉଟ୍ ସେକ୍ସନକୁ ଯାଆନ୍ତୁ। ଦିଆଯାଇଥିବା ସମସ୍ତ ତଥ୍ୟକୁ ପଢ଼ନ୍ତୁ। ଏହି ତଥ୍ୟରୁ ଆପଣ ଜାଣିପାରିବେ ଯେ ଆକାଉଣ୍ଟ ରିଏଲ୍ ନା ଫେକ୍। ଏହାର ଫ୍ରେଣ୍ଡ ଲିଷ୍ଟରୁ ମଧ୍ୟ ଆପଣ ଜାଣିପାରିବେ। କମନ୍ ଫ୍ରେଣ୍ଡସ୍ ଦେଖିକି ଆପଣ ଜାଣିପାରିବେ ଯେ ପ୍ରୋଫାଇଲ୍ ଫେକ୍ ଅଛି ନା ରିଏଲ୍। ଏହା ସହିତ ଫେସବୁକ୍ ୟୁଆର୍ଏଲ୍ର ମଧ୍ୟ ବଡ଼ ଭୂମିକା ରହିଥାଏ। ଯଦି ଫେସବୁକ୍ ପ୍ରୋଫାଇଲର ୟୁଆର୍ଏଲ୍ ଏବଂ ପ୍ରୋଫାଇଲରେ ଦିଆଯାଇଥିବା ନାମରେ ଅନ୍ତର ରହିଛି, ତେବେ ଜାଣିବେ ପ୍ରୋଫାଇଲ୍ ଫେକ୍। ଏହା କୌଣସି ହ୍ୟାକର ମଧ୍ୟ ହୋଇପାରନ୍ତି। ତେଣୁ ଫେସବୁକରେ ଏବେଠୁ କାହାର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପୂର୍ବରୁ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ ଏହା ଅସଲି କି ନକଲି। କାରଣ ଫେକ୍ ଆଇଡି ଆକ୍ସେପ୍ଟ କରିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇପାରେ। ଏମିତିକି ଆପଣଙ୍କର ସମସ୍ତ ଡାଟା ଲିକ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। Bureau report, K News Odisha.